ନମସ୍କାର ଫ୍ରେଣ୍ଡ, ସ୍ବପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ସ୍ବପ୍ନରେ ପେଚା ଦେଖିବା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ। ତେବେ ସ୍ବପ୍ନଶାସ୍ତ୍ର ମତାମତ ଅନୁଯାୟୀ ସ୍ବପ୍ନରେ ପେଚା ଦେଖିବା ଶୁଭ ହୋଇଥାଏ, ଅଶୁଭ ମଧ୍ୟ ହୋଇଥାଏ। କାରଣ ଏହା ସ୍ୱପ୍ନର ଅବସ୍ଥାକୁ ଦେଖି ବିଚାର କରାଯାଏ। ସ୍ବପ୍ନଶାସ୍ତ୍ର ମତ ଅନୁଯାୟୀ ସ୍ବପ୍ନରେ ପେଚା ଦେଖିବା ଶୁଭ ହୋଇଥାଏ, କାରଣ ପେଚାକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି ମାନି ନିଆଯାଏ। ଏଥିପାଇଁ ସ୍ବପ୍ନରେ ପେଚା ଦେଖିବାର ଅର୍ଥ ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କର ବାସ ହେବାକୁ ଯାଉଛି। ଆପଣଙ୍କୁ ନିକଟ ଭବିଷ୍ୟତରେ କିଛି ଧନର ଲାଭ ହେବାକୁ ମଧ୍ୟ ଯାଉଛି। କିନ୍ତୁ ଯଦି ସ୍ବପ୍ନରେ ପେଚାକୁ ଦୂରକୁ ଦୂରକୁ ଉଡ଼ି ଯାଉଥିବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। କିନ୍ତୁ ସ୍ବପ୍ନରେ ଧଳା ପେଚା ଦେଖିବାର ଅର୍ଥ ସ୍ୱୟଂ ମହାଲକ୍ଷ୍ମୀ ଆପଣଙ୍କୁ ଦର୍ଶନ ଦେବା ସଦୃଶ ସମାନ। ଯଦି କୌଣସି ଗର୍ଭବତୀ ସ୍ତ୍ରୀ ସ୍ବପ୍ନରେ ଧଳା ପେଚା ବା ସେମିତି ପେଚା ଦେଖନ୍ତି, ତେବେ ଏହାର ଅର୍ଥ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଏକ ଭାଗ୍ୟଶାଳୀ ସନ୍ତାନ ପ୍ରାପ୍ତ ହେବା ସହିତ ଘରେ ଧନର ବୃଦ୍ଧି ହେବ, ଜୀବନରେ ଅନେକ ଖୁସି ମିଳିବ। ଆହୁରି ବର୍ଣ୍ଣନା ଅଛି କି ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଆର୍ଥିକ ସମସ୍ୟା ଓ ଅସୁବିଧା ଦୂର ହୋଇଯିବ। କିନ୍ତୁ ସ୍ବପ୍ନରେ ମରିଯାଇଥିବା ପେଚା ଦେଖିବା ଘୋର ଅନର୍ଥର କାରଣ ହୋଇଥାଏ। ଏହାକୁ ବା ଏଭଳି ସ୍ୱପ୍ନ ମୃତ୍ୟୁ ବା ବିନାଶର ପ୍ରତୀକ ବୋଲି ମାନି ନିଆଯାଏ। ହୋଇପାରେ ଆପଣଙ୍କ ଜୀବନରେ କିଛି ଅପ୍ରିୟକର ଘଟଣା ଘଟିପାରେ, କୌଣସି ପ୍ରିୟଜନକୁ ମଧ୍ୟ ହରେଇବାର ଦୁଃଖ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏମିତି କିଛି ସଂସ୍କୃତିର ଲୋକ ଅଛନ୍ତି ଯେଉଁମାନଙ୍କୁ ପେଚାକୁ ଦୁର୍ଭାଗ୍ୟ ବା ମୃତ୍ୟୁର ସଂକେତ ବୋଲି ମାନି ନିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବା ଅନ୍ଧବିଶ୍ୱାସ ଅଟେ। ସତ୍ୟତା ଏହି ଯେ ପେଚା କାଳି ବିଲେଇ, ଭଙ୍ଗା ଦର୍ପଣ ବା ତଳେ ପଡ଼ିଥିବା ଲୁଣଠାରୁ ଏତେ ଅଧିକ ଦୁର୍ଭାଗ୍ୟ ନୁହେଁ। ଯଦି ଆପଣ ପେଚାକୁ ନେଇ କୌଣସି ଅଶୁଭତ୍ୱ ବା ନକାରାତ୍ମକ ସ୍ୱପ୍ନ ଦେଖନ୍ତି, ତେବେ ସୋମବାର ଦିନ ମହାପ୍ରଭୁ ଶିବଙ୍କର ବା ପାର୍ବତୀଙ୍କର ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଆପଣଙ୍କ ଜୀବନରେ ସବୁକିଛି ନକାରାତ୍ମକ ସମସ୍ୟା ଦୂରୀକରଣ ହୋଇଯିବ।